ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ରବିବାର ସକାଳେ ବରଗଡ଼ ଜିଲ୍ଲା ବରପାଲି ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମ ନିକଟରେ ଏକ ସଦ୍ୟଜାତ କନ୍ୟା ଶିଶୁକୁ ଉଦ୍ଧାର କରାଯାଇଛି। ଭୋରରୁ ଅଶୋକ ସେଠ ନାମକ ଜନୈକ ବ୍ୟକ୍ତି ଶୌଚ ପାଇଁ ଯାଉଥିବା ବେଳେ 2 ନମ୍ବର ପ୍ଲାଟଫର୍ମରେ ଏକ ଶିଶୁ କାନ୍ଦୁଥିବା ଶବ୍ଦ ଶୁଣି ଫେରି ଆସିଥିଲେ। ତାଙ୍କ ସାଥୀ ଅଟୋ ଚାଳକମାନଙ୍କୁ ଏ ବିଷୟରେ ଜଣାଇବାରେ ସମସ୍ତେ ଯାଇ ଶିଶୁକନ୍ୟାକୁ ଉଦ୍ଧାର କରି ସରକାରୀ ଡାକ୍ତରଖାନାକୁ ଆଣିଥିଲେ। ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଅଶୋକଙ୍କ ଏପରି କାର୍ଯ୍ୟକୁ ଅଞ୍ଚଳରେ ଭୂୟସୀ ପ୍ରଶଂସା କରୁଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନ ପ୍ରତି ଏହା ଉପହାସ ନୁହେଁ କି ବୋଲି ଜନସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
Barpali railway station 2 number ପ୍ଲାଟଫର୍ମରେ ସେ ଛୁଆଟା ପଡ଼ିଥିଲା। ଆମର ପିଲା ଗୋଟେ ଗଲେ, ତାଙ୍କର ନାଁ ଅଶୋକ ସେଠ। ସେ ଝାଡ଼ା ଗଲା ବେଲେ ଦେଖିଲେ ସେ ଛୁଆ କାନ୍ଦୁଥିଲା ବୋଲେ ସେ ଡରେ ପଳେଇ ଆସିଲେ। ପଳେଇ ଆସିଲା ପରେ ଆମକୁ ସେମାନେ କହିଲେ କି ଏନ୍ତା ଏନ୍ତା କଥା, ସେନୁ କିଏ ଗୋଟେ କାନ୍ଦୁଛେ। ତାର ଆମେ ଗଲୁ, ଟେମ୍ପୁ ବାଲେ ସବୁ ମିଶିକରି ସେ ଛୁଆକେ ଆଣିକରି ଡାକ୍ତରଖାନାରୁ ଡିପୋଜିଟ୍ କଲୁ।
କେତେବେଳେ ଏଇଟା ଦେଖିଲେ? କାହିଁ ଯାଇଥିଲେ ସେ?
ସେ ଝାଡ଼ା ଯାଇଥିଲେ ସକାଳୁ 4 ବଜେ।
ହଁ, ତ ସେନ ଦେଖିଲେ ଆର୍ ଆଚ୍ଛା, ଆସିଲା ପରେ ଡାକ୍ତର ଛୁଆର ଦିହ ଇହାଦେ କେନ୍ତା ଦିହ
ଛୁଆର ଇହାଦେ ଆଜ୍ଞା କହୁଛନ୍ ପୁରା ଭଲ ଅଛି, ଆଉ 2 ଦିନ ରଖିବେ, ତାପରେ ଡିସଚାର୍ଜ କରିବେ।
ହେନ୍ତା କିଛି ଜଣା ପଡୁଥିଲା ଆଖେ ପାଖେ କିଏ ଥିଲା ତାର?
ନା, କେହେ ନାଇଁ ଥାଇ। ସେ ଛୁଆ ଗୋଟେ ବୁଟାରେ ପଡ଼ିଥିଲା।
ବେଗରେ ଭରା ହେଇଥିଲା।